ସବୁ ପରିବା ଭଳି ମୂଳାରେ ମଧ୍ୟ ରହିଛି ବହୁତ ପରିମାଣରେ ଭିଟାମିନ୍। ତ ମୂଳାକୁ ଆମେ ସାଲାଡ଼ କରିକିରି ଖାଇଥାନ୍ତି, ନାହିଁ ତ ତା'ର ବହୁତ ସାରା ସବଜି ମଧ୍ୟ ବନେଇକି ଖାଇଥାନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ମୂଳାକୁ ଖାଇବା ପାଇଁ ପସନ୍ଦ କରନ୍ତି। ତ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ସେମାନେ ନିହାତି ଭାବରେ ମୂଳା ଖାଇବା ପାଇଁ ପସନ୍ଦ କରିବେ। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ମୂଳା ର ରେସିପି। ତ ମୂଳାକୁ ନେଇ ମୁଁ ଆଜି ମୂଳା ପରଠା ପ୍ରସ୍ତୁତ କରିଛି। ତ ପ୍ରଥମେ ମୂଳା ପରଠା ପାଇଁ ମୁଁ ଏଠି କିଛି ମୂଳା ନେଇଛି। ତ ମୂଳାରୁ ଆମେ ତା'ର ଯେଉଁ ଶାଗ ଥାଏ, ଶାଗକୁ ଟିକେ କାଢ଼ି ନେଲେ, ତାପରେ ତାକୁ ଟିକେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତା'ର ଯେଉଁ ଚୋପା ଅଛି, ଚୋପାକୁ ଆମେ କାଢ଼ି ନେବା। ଚୋପାକୁ ସବୁଯାକ ଭଲ ଭାବରେ ଛଡ଼େଇ ନେବା। ତାପରେ କ'ଣ କରିବା, ଆମେ ତାକୁ ଗ୍ରେଟରରେ ଆମେ ତାକୁ ଗ୍ରେଡ଼୍ କରିନେବା ବା କୋରି ନେବା। ତ ଦେଖନ୍ତୁ, ଏଇ ଯେଉଁ ଗ୍ରେଟର ଆପଣମାନଙ୍କୁ ଦେଖାଉଛି, ତ ଏମିତି ଭାବରେ ଆପଣମାନେ ଗ୍ରେଟ୍ କରିନେବେ। ତ ସବୁତକ ମୂଳାକୁ ଆମେ ଏମିତି ଭାବରେ ଗ୍ରେଟ୍ କରିନେବା। ତାପରେ ଆମେ କ'ଣ କରିବା, ମୂଳାରେ ଟିକେ ଲୁଣ ଦେବା, ମାନେ ଟିକେ ଜଷ୍ଟ ଅଧା ଚାମଚ ଖଣ୍ଡେ ଲୁଣ ଦେବା। ଲୁଣ ଦେଇକି ତାକୁ ଆମେ କ'ଣ କରିବା, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ତାକୁ ଆମେ କ'ଣ କରିବା, 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ତା ଦ୍ୱାରା କ'ଣ ହେବ କି, ଯାହା ବି ଏକ୍ସଟ୍ରା ପାଣି ଥିବ ମୂଳାରୁ, ସବୁ ପାଣି ଆମର ବାହାରି ଯିବ ମୂଳାରୁ। ତ ଏମିତି ରେଷ୍ଟରେ ଛାଡ଼ି ନେବା। ତାପରେ କ'ଣ କରିବା, ମୂଳାରୁ ଦେଖନ୍ତୁ 10-15 ମିନିଟ୍ ହେଇଗଲା ପରେ ଆମେ ଏବେ ମୂଳାକୁ ଚିପୁଡ଼ି ନେବା। ଦେଖନ୍ତୁ ସବୁତକ ପାଣି କେମିତି ବାହାରି ଯାଉଛି। ତାପରେ ଆମେ କ'ଣ କରିବା, ଆହୁରି ବି କିଛି ପାଣି ସେଥିରେ ମୂଳାରେ ରହିଯାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା, ଏଠି ଗୋଟେ ଏମିତି ଗୋଟେ କଟନ୍ କପଡ଼ା ନେଇ ନେବେ। ଆଉ କପଡ଼ାରେ ଆମେ ସେ ମୂଳାକୁ ସବୁ ରଖିକି ତାକୁ ଭଲ ଭାବରେ ଚୁପୁଡ଼ି ନେବା, ମାନେ ଟାଇଟ୍ କରି ଚୁପୁଡ଼ି ନେବେ, ଯାହାଦ୍ୱାରା କି ଆଉ ଯାହା ବି ପାଣି ଥିବ ସବୁ ପାଣି ଆମର ମୂଳାରୁ ବାହାରିଯିବ। ତାପରେ ମୂଳାକୁ ଆମେ ସାଇଡ଼୍ରେ ରଖିନେଲେ। ତାପରେ ଯେଉଁ ମୂଳାର ଯେଉଁ ଏକ୍ସଟ୍ରା ପାଣି ଯେଉଁ ବାହାରିଥିଲା, ସେଇ ପାଣିରେ ଆମେ ଅଟା ଗୁଡ଼ାକୁ ଚକଟି ନେବା। ତ ଏଠି ମୁଁ ଅଟା ନେଲି। ଅଟାରେ ମୁଁ ଏଠି କିଛି ଜୁଆଣି ନେଉଛି। ଜୁଆଣି ଆଉ ମୂଳାର କମ୍ବିନେସନ୍ ବହୁତ ବଢ଼ିଆ। ଆପଣମାନେ ଯେମିତି ହେଲେ ମୂଳା ପରଠାରେ ଜୁଆଣି ନେବାକୁ ଭୁଲିବେ ନାହିଁ। ଆଉ କିଛି ତେଲ ମୁଁ ଏଠି ନେଲି, ଆଉ କିଛି ଲୁଣ ମଧ୍ୟ ମୁଁ ନେଇଛି। ଲୁଣ ପକାଇଲା ବେଳେ ବୋଧେ ମୋବାଇଲରେ ଯେଉଁ ଆମର ରେକର୍ଡ଼ିଂ କଲାବେଳେ ବୋଧେ ସେଇଟା ଅଫ୍ ଥିଲା, ସେଥିପାଇଁ ଦେଖାଯାଇନି। ତ ଯେଉଁ ମୂଳାର ପାଣି ଥିଲା, ସେଇ ପାଣିରେ ମୁଁ ଏବେ ଅଟାକୁ ଚକଟି ନେଉଛି। ତ ଟାଇଟ୍ କରି, ମାନେ ବେଶୀ ଟାଇଟ୍ କରିବେନି, ଯେମିତି ଆପଣମାନେ ରୁଟି ପାଇଁ ଚକଟି ନେଇଥାନ୍ତି ସେମିତି ଚକଟି ନେବେ। ଏବେ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଆମର ଅଟା ଚକଟା ହେଇଗଲା। ତ ଟିକେ ତେଲ ଲଗେଇକି ତାକୁ ଆମେ କିଛି ସମୟ ରେଷ୍ଟରେ ଛାଡ଼ି ନେବା, 5-10 ମିନିଟ୍ ନହେଲେ 15 ମିନିଟ୍ ରେଷ୍ଟରେ ଛାଡ଼ି ନେବା। ତାପରେ କ'ଣ କରିବା, ଏବେ ଯେଉଁ ଆମେ ଯେଉଁ ମୂଳାକୁ ସବୁ ଚିପୁଡ଼ି ନେଇଥିଲେ, ଏବେ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସବୁତକ ପାଣି ଆମେ ମୂଳାରୁ କାଢ଼ି ନେଇଛେ। ଆଉ ଏବେ ଦେଖନ୍ତୁ ପୁରା ଝୁରଝୁରା ଭଳିଆ ମୂଳା ଆମର ବର୍ତ୍ତମାନ ଦେଖାଯାଉଛି। ତାପରେ ଆମେ କ'ଣ କରିବା, ସେଥିରେ ଆମେ ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ମୂଳା କୋରା। ତାପରେ ଆମେ ସେଥିରେ ମସଲା କିଛି ଆଡ଼୍ କରିବା। ତ ମସଲାରେ ମୁଁ ଏଠି କିଛି ନେଇଛି କଟା ପିଆଜ। ଯଦି ଆପଣମାନେ ପିଆଜ ଖାଇବା ପାଇଁ ଭଲ ପାଉନାହାନ୍ତି, ନହେଲେ ଖାଆନ୍ତି ନାହିଁ, ତ ସ୍କିପ୍ କରିବେ, କିଛି ଅସୁବିଧା ବି ହେବ ନାହିଁ। ତାପରେ କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଏଠି ରହିଲା ଆମର ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ରହିଲା ହଳଦୀ ପାଉଡ଼ର। ତାପରେ ରହିଲା କିଛି ଗରମ ମସଲା, ଆଉ ରହିଲା ଏଠି ଆମର ଚାଟ୍ ମସଲା। ଚାଟ୍ ମସଲା ଯଦି ନାହିଁ ତାହେଲେ ଲେମ୍ବୁ ଟିକେ ଚିପୁଡ଼ି ନେବେ। ତ ସବୁତକ ମସଲାକୁ ଏମିତି ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ ଭଜା ଲଙ୍କା ଜିରା ଗୁଣ୍ଡ ଅଛି, ତାକୁ ଟିକେ ଆଡ଼୍ କରିନେବେ। ଏ ତ ଦେଖନ୍ତୁ ଏତେ ବଢ଼ିଆ ଭାବରେ ସବୁ ଆମେ ମିଶାଇ ନେବା ଭଲ ଭାବରେ ମସଲା ସାଙ୍ଗରେ, ଆଉ ଆମର ଯେଉଁ ମୂଳାକୁ କୋରିକି ନେଇଥିଲେ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ଏବେ ଆମର ପୁର ରେଡ଼ି ହେଇଗଲା। ଆଉ ଯେଉଁ ଅଟାକୁ ଆମେ ରଖିଥିଲେ, ଏବେ ଦେଖନ୍ତୁ ଅଟା ଚକଟା ବି ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେଇଗଲାଣି। ଆଉ ଟିକେ କିଛି ସମୟ ଚକଟି ନେବା। ତାପରେ ଯେମିତି ରୁଟି ଆପଣମାନେ ରୁଟି ପାଇଁ ଗୋଲା ପ୍ରସ୍ତୁତ କରିଥାନ୍ତି, ସେମିତି ଗୋଲା ହିଁ କରିନେବେ। ଆଉ ଟିକେ ବଡ଼ ଗୋଲା କରିବେ, କାହିଁକିନା ପରଠା ଟିକେ ବଡ଼ ସାଇଜ୍ ହେଲେ ମାନେ ଟିକେ ତା ଦେହରେ ଷ୍ଟଫିଂ ଟିକେ ଦିଆହେବ, ତ ଟିକେ ବଡ଼ ସାଇଜ୍ ହେଲେ ଭଲ ହେବ। ତ ଦେଖନ୍ତୁ ଏମିତି ପ୍ରଥମେ ଆମେ ଅଟାରେ ଯେଉଁ ଆମର ଗିନା ବା କଟୋରୀ ସେଇ ସେପ୍ରେ ଆମେ ଏମିତି ଗୋଟେ ସେପ୍ ବନେଇ ନେବା। ଆପଣମାନେ ଦେଖନ୍ତୁ, ଆଉ ତା'ର ଯେଉଁ ଉପର ଭାଗଟା ଟିକେ ପତଳା ହେବ, ଆଉ ତା'ର ଯେଉଁଟା ଆମର ରହିଲା ମଝି ଭାଗଟା ଟିକେ ମୋଟା ହେବ, ମାନେ ଅଟାର, ଯାହାଦ୍ୱାରା କି ଆପଣମାନେ ଯେଉଁ ଷ୍ଟଫିଂଟା ସେଥିରେ ଦେବେ, ତାକୁ ଆପଣମାନେ ବେଲିଲା ବେଳେ ସେ ଫାଟିବ ନାହିଁ। ତ ଏବେ ଦେଖନ୍ତୁ କଟୋରୀ ସେପ୍ ବର୍ତ୍ତମାନ ବନିଗଲା। ତ ତାପରେ ଆମେ କ'ଣ କରିବା, ସେ ଯେଉଁ ମୂଳାର ଆମେ ଷ୍ଟଫିଂ ଦେଇନେଲେ, ମୂଳା ମସଲା ଯେଉଁ ବନେଇଥିଲେ, ତାପରେ ତା'ର ମୁହଁଟିକୁ ଏମିତି ଧୀରେ ଧୀରେ କରିକିରି ବନ୍ଦ କରିନେବା। ବନ୍ଦ କରିସାରିଲା ପରେ ଏକ୍ସଟ୍ରା ଅଟାକୁ ସେଇଥିରେ ଏମିତି ଆମେ ଚାପି ନେବା। ତାପରେ ତାକୁ ଆମେ ଟିକେ ଅଟାର ପାଉଡ଼ର ଲଗେଇକିରି ଆମେ ଏବେ ତା'ର ପରଟା ବେଲିବା। ପ୍ରଥମେ ଆପଣ କ'ଣ କରିବେ, ହାତ ସାହାଯ୍ୟରେ ତାକୁ ମାନେ ଏମିତି ଏମିତି ପ୍ରେସ୍ କରି କରିକି ତାକୁ ଆପଣମାନେ ବେଲିବେ। ହାତ ସାହାଯ୍ୟରେ ଯେତେ ପର୍ଯ୍ୟନ୍ତ ବେଲିବା କଥା ବେଲି ନେବେ। ତାପରେ ଆପଣମାନେ ବେଲଣା କାଠିର ପ୍ରୟୋଗ କରିବେ, କାହିଁକିନା ଯଦି ତୁରନ୍ତ ଆପଣମାନେ ବେଲଣା କାଠିର ପ୍ରୟୋଗ କରିବେ ତ ଆମର ପରଟାଟି ଫାଟିଯିବ। ତ ଆପଣମାନେ ହାତ ସାହାଯ୍ୟରେ ଏମିତି ଚାରିଆଡ଼େ ଭଲ ଭାବରେ ତାକୁ ବେଲି ନେବେ, ତାପରେ ବେଲଣା କାଠିରେ ବେଲିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ମୂଳା ପରଟା ବେଲି ହେଇଯାଇଛି। ଆଉ ଯେଉଁ ମଝିରେ ଟିକେ ଟିକେ ଫାଟି ଯାଉଛି, ସୋ କିଛି ଅସୁବିଧା ନାହିଁ। ସେଥିରେ ତେଲ, ଆପଣମାନେ ପରଟା ପ୍ରସ୍ତୁତ କରିବେ, ତେଲ ସେଥିରେ ପକାଇବେ, ସେ ତା ଦେହରେ ତେଲଟା ଭିତରକୁ ଯିବ ଆଉ ବହୁତ ହି କୁଡ଼କୁଡ଼ିଆ ଟେଷ୍ଟ ଦେବ ଆପଣମାନଙ୍କର ପରଟାଟି। ତ ସେଥିପାଇଁ ବ୍ୟସ୍ତ ହେବେ ନାହିଁ। ସାଇଡ଼୍ ଦେଖନ୍ତୁ, ଟୋଟାଲି ଫାଟୁନାହିଁ। ବହୁତ ବଢ଼ିଆ ଭାବରେ ଆପଣଙ୍କର ମୂଳା ପରଟା ପ୍ରସ୍ତୁତ ହେଇଯାଇଛି। ସେକେଣ୍ଡଟି ଆପଣମାନଙ୍କୁ ସେମିତି ଦେଖେଇ ନେଲି। ଆପଣମାନେ ନିହାତି ଭାବରେ ମୂଳା ପରଟାକୁ ଏମିତି ବନେଇବା ପାଇଁ ଚେଷ୍ଟା କରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ ମୂଳା ପରଟା। ତ ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡଟିକୁ ମଧ୍ୟ ସେମିତି ବନେଇ ନେଲି। ହାତ ସାହାଯ୍ୟରେ ପ୍ରଥମେ ବେଲି ନେବେ, ତାପରେ ଯାଇକରି ଆପଣ ଯେଉଁମାନେ ନୂଆ ନୂଆ ବନାଉଛନ୍ତି ସେମାନଙ୍କୁ ଟିକେ ମାନେ ଟିକେ ଡିଫିକଲ୍ଟ ହେବ ବନେଇବା ପାଇଁ। ତ ଆପଣମାନେ ଟିକେ ସ୍ଲୋ ସ୍ଲୋରେ ବନେଇ ନେବେ, ବହୁତ ବଢ଼ିଆ ଭାବରେ ବନିବ, ଜମାରୁ ଟେନସନ୍ ନେବେନି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମୂଳା ପରଟାଟି ପ୍ରସ୍ତୁତ ହେଇଯାଇଛି। ତ ତାପରେ ଆମେ କ'ଣ କରିବା, ସବୁତକ ପରଟା ଏମିତି ପ୍ରସ୍ତୁତ କରିନେବା। ତାପରେ ଆମେ ତାକୁ ବର୍ତ୍ତମାନ ସେକି ନେବା ତାୱାରେ। ତ ଏଠି ଦେଖନ୍ତୁ, ପୁରା ପତଳା ହେଇକିରି ବଢ଼ିଆ ଭାବରେ ବେଲି ହେଇଯାଇଛି ଆଉ ଚାରିଆଡ଼େ ଆମର ମୂଳା, ମାନେ ଯେଉଁ ମୂଳାର ଯେଉଁ ପୁର ଆମେ ଦେଇଥିଲେ, ଚାରିଆଡ଼େ ଖେଳି ହେଇକି ରହିଛି। ତ ତାପରେ ଏମିତି ଗୋଟେ ତାୱା ନେଲି। ତାୱା ଟିକେ ଗରମ ହେଇଗଲା ପରେ ଆମେ ଏମିତି ପରଟାଟାକୁ ପକାଇ ନେବା। ତ ପ୍ରଥମେ କିଛି ସମୟ ଏମିତି ଶୁଖାରେ ସେକି ନେବା। ଶୁଖାରେ ସେକି ନେବା ପରେ ତାପରେ ଆପଣମାନେ ବଟର୍ ନାହିଁ ତ ତେଲ, ଯାହା ଆପଣମାନଙ୍କୁ ପସନ୍ଦ ଆଡ଼୍ କରିବେ। ତ ମୁଁ ଆପଣମାନଙ୍କୁ ବଟର୍ରେ ବି ପ୍ରସ୍ତୁତ କରି ଦେଖେଇଛି, ତେଲରେ ବି ପ୍ରସ୍ତୁତ କରିକି ଦେଖେଇଛି। ପ୍ରଥମେ ଏଠି ଦେଖନ୍ତୁ, ବଟର୍ରେ ପରଟାଟିକୁ ମୁଁ ସେକି ନେଉଛି। ତ ଆପଣମାନେ ଯଦି ପଚାରିବେ କେଉଁଟା ଭଲ, ତ ପରଟା ମାନଙ୍କରେ ବଟର୍ର କମ୍ବିନେସନ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଯଦି ପସନ୍ଦ କରୁଥିବେ, ତାହେଲେ ନିହାତି ଭାବରେ ବଟରରେ ସେକିବା ପାଇଁ ଚେଷ୍ଟା କରିବେ ପରଟା ଗୁଡ଼ିକୁ। ଯଦି ନାହିଁ ତ ତେଲ ନେବେ। ତ ମୁଁ ଆପଣମାନଙ୍କୁ ତେଲରେ ମଧ୍ୟ ଆଉ ଗୋଟେ ପରଟା ସେକି ନେଇଛି। ତ ସ୍ଲୋ ସ୍ଲୋ ଆଞ୍ଚରେ ଆପଣମାନେ ଏମିତି ଧୀରେ ଧୀରେ ଭଲ ଭାବରେ ପ୍ରେସ୍ କରି କରିକି ପରଟାଟିକୁ ବନେଇ ନେବେ ଆଉ ବହୁତ ହି କୁଡ଼କୁଡ଼ିଆ ମାନେ ଟେଷ୍ଟ ଦେବ ଆପଣଙ୍କର ମୂଳା ପରଟା। ଖାଇବା ପାଇଁ ବହୁତ ହି ମଜା ଲାଗିବ। ଆପଣମାନେ ନିହାତି ବନେଇବା ପାଇଁ ଚେଷ୍ଟା କରିବେ। ତ ସେକେଣ୍ଡ ପରଟାଟି ମଧ୍ୟ ସେମିତି ସେମ୍ ୱେରେ ମୁଁ ବନେଇ ନେଇଛି ଆଉ ଏଠି ମୁଁ ତେଲର ବ୍ୟବହାର କରିଛି। ଆପଣମାନଙ୍କର ସ୍ଲୋ ମିଡ଼ିୟମ୍ ରହିବ ଆଞ୍ଚ, ବେଶୀ ହାଇ ରଖିବେନି। ଆଉ ଏମିତି ପ୍ରେସ୍ କରି କରି କଲେ କ'ଣ ହେବ ନା, ପରଟା ଗୁଡ଼ାକ ବହୁତ ବଢ଼ିଆ ଭାବରେ ସେକି ହେଇଯିବ ଭଲ ଭାବରେ। ଏବେ ଆମର ସେକେଣ୍ଡ ପରଟାଟି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତ ଏମିତି ଭାବରେ ଆପଣମାନେ ମାନେ ବଟରରେ ହେଉ ନହେଲେ ତେଲରେ ହେଉ ପରଟା ବନେଇ ନେବେ। ଆଉ ଯେଉଁମାନେ ପସନ୍ଦ ନ କରୁଛନ୍ତି, ଏଇ ଭିଡ଼ିଓଟି ଦେଖିଲା ପରେ ନିହାତି ଭାବରେ ପସନ୍ଦ କରିବେ ଆଉ ଖାଇବା ପାଇଁ ଚେଷ୍ଟା କରିବେ। ତ ଆପଣ ଆପଣମାନଙ୍କର ଫ୍ୟାମିଲିରେ ଏମିତି ବନେଇକିରି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଲାଇକ୍ ତ କରିବେ। ତ ଆପଣମାନେ ଗ୍ରୀନ୍ ଚଟଣି ହେଉ ନହେଲେ ସବଜି ସାଙ୍ଗରେ ଏଇ ରେସିପିଟିକୁ ଖାଇପାରିବେ। ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ନୂଆ ଏକ ଭିଡ଼ିଓରେ। ରହିଲି, ନମସ୍କାର।